ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାହାରା ମରୁଭୂମିରେ ବନ୍ୟା। 50 ବର୍ଷ ପରେ ମରୁଭୂମିରେ ବନ୍ୟା। ଦୁନିଆର ସର୍ବବୃହତ୍ ମରୁଭୂମିରେ ବନ୍ୟା, ଫଟୋ ସେୟାର କଲା ନାସା, ଚେତାବନୀ ଦେଲେ ପାଣିପାଗ ବିଜ୍ଞାନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମରୁଭୂମି କଥା ଭାବିଲେ ମନକୁ ଚାଲିଆସେ ବାଲିର ଉଚ୍ଚ ଉଚ୍ଚ ଗଦା, ଯୁଆଡ଼େ ଦେଖିବ ଜଳର ଅଭାବ। ସାଧାରଣତଃ ମରୁଭୂମିରେ ଲୋକମାନଙ୍କୁ ପାଣି ଟୋପାଏ ପାଇଁ ଅନେକ କିଲୋମିଟର ଯାତ୍ରା କରିବାକୁ ପଡ଼େ। ତେବେ କଳ୍ପନା କରନ୍ତୁ, ଦୁନିଆର ସବୁଠୁ ବଡ଼ ମରୁଭୂମିରେ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ। ସାହାରା ମରୁଭୂମିରେ ଜଳ ପାଇବା ଏକଦା ଅସମ୍ଭବ ଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଏହା ଏବେ ଅତୀତ ହୋଇଯାଇଛି। ସାହାରା ମରୁଭୂମିରୁ କିଛି ଚମତ୍କାର କଲା ପରି ଫଟୋ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କର ପାଦ ତଳେ ଭୂମିକୁ ଖସିଯାଇଛି। 50 ବର୍ଷ ପରେ ସାହାରା ମରୁଭୂମିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହାର ଉପଗ୍ରହରୁ କିଛି ଫଟୋକୁ ସେୟାର କରିଛି। ଏହି ଚିତ୍ରଗୁଡ଼ିକୁ ଦେଖି ସାହାରା ବନ୍ୟା ପରିସ୍ଥିତି ଆକଳନ କରାଯାଇଛି। ଉଚ୍ଚ ବାଲୁକା କୂଳ ପାଣିରେ ପରିପୂର୍ଣ୍ଣ। ଏହାର କାରଣ ହେଉଛି ପ୍ରବଳ ବର୍ଷା। 2 ଦିନର ପ୍ରବଳ ବର୍ଷା ପରେ ସାହାରା ମରୁଭୂମି ଏକ ହ୍ରଦରେ ପରିଣତ ହୋଇଛି। ବାସ୍ତବରେ ଲଗାତାର 2 ଦିନ ଆଫ୍ରିକୀୟ ଦେଶ ମରକ୍କୋରେ ପ୍ରବଳ ବର୍ଷା ହୋଇଥିଲା। ମରକ୍କୋ ପାଣିପାଗ ବିଭାଗ କହିଛି ଯେ ରାଜଧାନୀଠାରୁ 450 କିଲୋମିଟର ଦୂରରେ ଥିବା ଏକ ଗାଁରେ ମାତ୍ର 24 ଘଣ୍ଟା ମଧ୍ୟରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇରିକି ହ୍ରଦର ଫଟୋ ମଧ୍ୟ ନାସାର ଉପଗ୍ରହରେ କଏଦ ହୋଇଛି। ଗତ 50 ବର୍ଷ ଧରି ଶୁଖିଲା ଥିବା ଏହି ହ୍ରଦଟି ପୁଣି ଥରେ ପାଣିରେ ପରିପୂର୍ଣ୍ଣ ହୋଇଛି। ଏପରି ରିପୋର୍ଟ ଅନୁଯାୟୀ ଗତ 30ରୁ 50 ବର୍ଷ ମଧ୍ୟରେ ମରକ୍କୋରେ ଏପରି ବର୍ଷା କେବେ ହୋଇନାହିଁ। ପାଣିପାଗ ବିଭାଗ ଏହି ବର୍ଷାକୁ ଏକ ସ୍ଥାନୀୟ ଝଡ଼ ବା ଏକ୍ସଟ୍ରା ଟେରିଟୋରିଆଲ ଷ୍ଟର୍ମ ବୋଲି କହିଛି, ଯାହାର ପ୍ରଭାବ ବହୁ ବର୍ଷ ପର୍ଯ୍ୟନ୍ତ ଦେଖାଯିବ। କହି ରଖୁଛୁ, ମରକ୍କୋ ଗତ ବର୍ଷଠାରୁ ପ୍ରାକୃତିକ ବିପର୍ଯ୍ୟୟ ସହିତ ସଂଘର୍ଷ କରିଆସୁଛି। ଗତ ବର୍ଷ ଭୂକମ୍ପ ପରେ ଚଳିତ ବର୍ଷ ମରକ୍କୋରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ 18 ଜଣଙ୍କର ମୃତ୍ୟୁ ଖବର ଆସିଛି। ବର୍ତ୍ତମାନ ସାହାରା ମରୁଭୂମି ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି। ସାହାରା ମରୁଭୂମି ପାଶ୍ଚାତ୍ୟ, ଉତ୍ତର ଏବଂ ମଧ୍ୟ ଆଫ୍ରିକାର ଅନେକ ଦେଶ ପର୍ଯ୍ୟନ୍ତ ବ୍ୟାପିଛି। ବୈଜ୍ଞାନିକମାନଙ୍କ ଅନୁଯାୟୀ ବିଶ୍ୱ ତାପମାତ୍ରା ହେତୁ ଅନେକ ସ୍ଥାନରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଘଟଣାକ୍ରମ ଦେଖିବାକୁ ମିଳେ। ସାହାରା ମରୁଭୂମିରେ ବନ୍ୟା ପରିସ୍ଥିତି ମଧ୍ୟ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଯଦିଓ ସାହାରା ମରୁଭୂମି ସମ୍ବାଦରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2022 ମସିହାରେ ସାହାରା ମରୁଭୂମିରେ ତୁଷାରପାତ ଦେଖାଯାଇଥିଲା, ଯାହା ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ମରୁଭୂମିରେ ବନ୍ୟା ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 50 ବର୍ଷ ପରେ ଏଭଳି ପରିସ୍ଥିତି ଦେଖାଦେଇଛି। କିନ୍ତୁ ମରୁଭୂମିରେ ପୁଣି ବନ୍ୟା କଥାଟା ବହୁତ ହି ଆଶ୍ଚର୍ଯ୍ୟ ଲାଗୁଛି। ମରୁଭୂମି କଥା ଭାବିଲେ ଆମ ମନ ଭିତରକୁ ଚାଲିଆସେ ବାଲିର ଉଚ୍ଚା ଉଚ୍ଚା ଗଦା, ଯୁଆଡ଼େ ଦେଖିବ ଜଳର ଅଭାବ। ସାହାରା ମରୁଭୂମିରେ ବନ୍ୟା ହୋଇଥିବାର ଦେଖିବାକୁ ମିଳିଛି। ସାହାରା ମରୁଭୂମିରେ ଜଳ ପାଇବା ଏକଦା ଅସମ୍ଭବ ଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଏହା ଏବେ ଅତୀତ ହୋଇଯାଇଛି। 50 ବର୍ଷ ପରେ ସାହାରା ମରୁଭୂମିରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହାର ଉପଗ୍ରହରୁ କିଛି ଫଟୋ ସେୟାର କରିଛି। ଏହି ଚିତ୍ରଗୁଡ଼ିକୁ ଦେଖି ସାହାରାରେ ବନ୍ୟା ପରିସ୍ଥିତି ଆକଳନ କରାଯାଇଛି। ଉଚ୍ଚ ବାଲୁକା କୂଳ ପାଣିରେ ପରିପୂର୍ଣ୍ଣ। ଏହାର କାରଣ ହେଉଛି ପ୍ରବଳ ବର୍ଷା। 2 ଦିନର ପ୍ରବଳ ବର୍ଷା ପରେ ସାହାରା ମରୁଭୂମି ଏକ ହ୍ରଦରେ ପରିଣତ ହୋଇଛି। ତେବେ ସାଧାରଣତଃ ମରୁଭୂମିରେ ଲୋକମାନଙ୍କୁ ପାଣି ଟୋପାଏ ପାଇଁ ଅନେକ କିଲୋମିଟର ଯାତ୍ରା କରିବାକୁ ପଡ଼େ। ତେବେ କଳ୍ପନା କରନ୍ତୁ, ଦୁନିଆର ସବୁଠୁ ବଡ଼ ମରୁଭୂମିରେ ଲୋକଙ୍କର ଅବସ୍ଥା କ'ଣ ହୋଇଥିବ। ସାହାରା ମରୁଭୂମିରୁ କିଛି ଚମତ୍କାର କଲା ପରି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ପାଦତଳୁ ଭୂମିକୁ ଖସାଇ ଦେଇଛି। ଲଗାତାର 2 ଦିନ ଆଫ୍ରିକୀୟ ଦେଶ ମରକ୍କୋରେ ପ୍ରବଳ ବର୍ଷା ହୋଇଥିଲା। ମରକ୍କୋ ପାଣିପାଗ ବିଭାଗ କହିଛି, ରାଜଧାନୀଠାରୁ 450 କିଲୋମିଟର ଦୂରରେ ଏକ ଗାଁରେ ମାତ୍ର 24 ଘଣ୍ଟା ମଧ୍ୟରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଗତ 50 ବର୍ଷ ଧରି ଶୁଖିଲା ଥିବା ଏହି ହ୍ରଦଟି ପୁଣି ଥରେ ପାଣିରେ ପରିପୂର୍ଣ୍ଣ ହୋଇଯାଇଛି। ସାହାରା ମରୁଭୂମି ପାଶ୍ଚାତ୍ୟ, ଉତ୍ତର ଏବଂ ମଧ୍ୟ ଆଫ୍ରିକାର ଅନେକ ଦେଶ ପର୍ଯ୍ୟନ୍ତ ବ୍ୟାପିଛି। ବୈଜ୍ଞାନିକମାନଙ୍କ ଅନୁଯାୟୀ, ବିଶ୍ୱ ତାପମାତ୍ରା ହେତୁ ଅନେକ ସ୍ଥାନରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଘଟଣାକ୍ରମ ଦେଖିବାକୁ ମିଳେ। ସାହାରା ମରୁଭୂମିରେ ବନ୍ୟା ପରିସ୍ଥିତି ମଧ୍ୟ ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ଯଦିଓ ସାହାରା ମରୁଭୂମି ସମ୍ବାଦରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2022 ମସିହାରେ ସାହାରା ମରୁଭୂମିରେ ତୁଷାରପାତ ଦେଖାଯାଇଥିଲା, ଯାହା ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା। ଗତ 30ରୁ 50 ବର୍ଷ ମଧ୍ୟରେ ମରକ୍କୋରେ ଏପରି ବର୍ଷା କେବେ ହୋଇନାହିଁ। ପାଣିପାଗ ବିଭାଗ ଏହି ବର୍ଷାକୁ ଏକ ସ୍ଥାନୀୟ ଝଡ଼ ବା ଏକ୍ସଟ୍ରା ଟେରିଟୋରିଆଲ ଷ୍ଟର୍ମ ବୋଲି କହିଛି, ଯାହାର ପ୍ରଭାବ ବହୁ ବର୍ଷ ପର୍ଯ୍ୟନ୍ତ ଦେଖାଯିବ। କହି ରଖୁଛୁ, ମରକ୍କୋ ଗତ ବର୍ଷଠାରୁ ପ୍ରାକୃତିକ ବିପର୍ଯ୍ୟୟ ସହିତ ସଂଘର୍ଷ କରିଆସୁଛି। ଗତ ବର୍ଷ ଭୂକମ୍ପ ପରେ ଚଳିତ ବର୍ଷ ମରକ୍କୋରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ 18 ଜଣଙ୍କର ମୃତ୍ୟୁ ଖବର ଆସିଛି। ବର୍ତ୍ତମାନ ସାହାରା ମରୁଭୂମି ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।